Hi friends, welcome to my channel Subrat Gaming, ଯେଉଁଥିରେ କି ଫ୍ରି ଫାୟାରର କିଛି ନୂଆ ଅପଡ଼େଟ୍ ଆସିଛି, ଯାହାକି ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁଟାକି ନୂଆ ଇଭେଣ୍ଟ କ'ଣ ଆସିବ ଆଗକୁ, ଆସିଛି ମଧ୍ୟ କ'ଣ, ଆଉ ମଧ୍ୟ ଆହୁରି କିଛି ଅଛି ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, କାରଣ ଜାଣିଲେ ହିଁ ଆଗକୁ କ'ଣ ଆସୁଛି, କ'ଣ ନ ଆସୁଛି, ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଏଇଭଳି ଫ୍ରି ଫାୟାର ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିବି। ତା ସହିତ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକିନା ଲାଇକ୍ ନଦେଲେ ଭିଡ଼ିଓ ବନାଇବା ପାଇଁ ଭଲ ଲାଗିବନି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଏତେ ଗପିକି ଟାଇମ୍ ୱେଷ୍ଟ ନ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇଣ୍ଡିଆନ୍ ସର୍ଭରରେ ଆଉ ଏକ ଇଭେଣ୍ଟ ଆସିଛି, ଯେଉଁଟାକି ଆଜି ଆସିଥିଲା, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। Value pack up to 90% off ପର୍ଯ୍ୟନ୍ତ ଅଛି, ଯାଆନ୍ତୁ। ଆଉ ଏଇଟା ମଧ୍ୟ 25ରୁ 30 ତାରିଖ ପର୍ଯ୍ୟନ୍ତ ଅଛି। ସେଇ ଇଭେଣ୍ଟର ଫାଇଦା ମଧ୍ୟ ଉଠାଇ ପାରିବେ, କାହିଁକିନା ସମସ୍ତେ ଚାହିଁଥାନ୍ତି ମାଷ୍ଟ୍ରି ସପ୍ ଏମିତି କିଛି ଆସିଲେ କମ୍ ଡାଇମଣ୍ଡରେ ସବୁ ଇଲାଇଟ୍ ପାସ୍ ଏମିତି ସବୁ କିଣିବା ପାଇଁ, ତ ଫାଇଦା ଉଠାଇ ପାରିବେ। ତାପରେ ପରେ ଆଉ ଏକ ଅପଡ଼େଟ୍ ଆସିଛି ଯେ ଇଣ୍ଡିଆନ୍ ସର୍ଭରରେ ଯେଉଁଟା ଆମର କ'ଣ କହୁଛନ୍ତି ତାକୁ ସର୍କୁଡ଼ ଆଉ ପାରାସୁଟ୍, ଯେଉଁଟାକି 25 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ 50% ଅଫ୍ ଅଛି, ଯେଉଁଟାକି ଷ୍ଟୋରରେ ଯାଇକି ନିଜେ ମଧ୍ୟ କିଣିପାରିବେ ଏଇ ଯେଉଁ କ'ଣ ସେଟା ସର୍କୁଡ଼ ଆଉ ପାରାସୁଟ୍କୁ। ତାପରେ ପରେ ଆଜି ରାତି ପରେ ପରେ ଆଉ ଯେଉଁ ଆମର ୱିପନ୍ ରୟାଲ ଅଛି, ସେ ୱିପନ୍ ରୟାଲ ସରିଯିବ, ଆଉ ଗୋଟେ ନୂଆ ୱିପନ୍ ରୟାଲ ଆସିବ। କନଫର୍ମ ନ୍ୟୁଜ୍ ଆସିଛି ଯେ M241 ଏଇ ଯେଉଁ ଗନ୍ ସ୍କିନ୍ଟି, ଏଇ ଗନ୍ ସ୍କିନ୍ ହିଁ ଆସିବ ବୋଲିକି ନ୍ୟୁଜ୍ ଲିକ୍ ଆସିଛି। ହେଇପାରେ ଏଇ ଗନ୍ ସ୍କିନ୍ ଆସିପାରେ କିମ୍ବା ଆଉ କେଉଁ ଗନ୍ ସ୍କିନ୍ ଆସିପାରେ, କିନ୍ତୁ ଲିକ୍ ଆସିଛି ଯେ ଏଇ ଗନ୍ ସ୍କିନ୍ କନଫର୍ମ ହିଁ ଆସିବ ବୋଲିକି। ତ ଆଜି ରାତି ପରେ ଯେତେବେଳେ ନୂଆ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି ଯେ କେଉଁ ଗନ୍ ସ୍କିନ୍ ନୂଆ ଆସିଛି। ତାପରେ ପରେ ଆହୁରି ମଧ୍ୟ କିଛି ଅପଡ଼େଟ୍ ଅଛି, ଏଇ ଯେଉଁଟାକି ବାହାର ସର୍ଭରରେ କ'ଣ ଆସିବ ଆଗକୁ, ଆମକୁ ଇଲାଇଟ୍ ପାସ୍ ଆର ମାସରେ ଦେଖିବାକୁ ମିଳିବ କି ନ ମିଳିବ, ଏସବୁ ବିଷୟରେ ଆଗକୁ ଆମେ ଆଲୋଚନା କରିବା ଆଉ ତାର ମଧ୍ୟ ନ୍ୟୁଜ୍ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦର ସର୍ଭର ଏ ଏକ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଗୋଲ୍ଡ ରୟାଲରେ ଥିଲା ଯେଉଁ ବଣ୍ଡଲଟି, ଯେଉଁ ମେଲ୍ ବଣ୍ଡଲ, ସେଇ ବଣ୍ଡଲକୁ ଏ ସର୍ଭରରେ ଆର୍ ବଢ଼ାଯାଇଛି, ଯେଉଁଟାକି ରଖାହେଇଛି ଏଜ୍ ଅଫ୍ ଗୋଲ୍ଡ। ଏଇ ଏଜ୍ ଅଫ୍ ଗୋଲ୍ଡରେ 9999 ପର୍ଯ୍ୟନ୍ତ ଡାଇମଣ୍ଡ ଜିତି ପାରିବେ, ଯେଉଁଟାକି ସ୍ପିନ୍ କରିକି ଗୋଟେ ସ୍ପିନ୍ କଲେ 20ଟା ଡାଇମଣ୍ଡ, 10ଟା ସ୍ପିନ୍ କଲେ 180ଟା ଡାଇମଣ୍ଡ, ଆଉ ତାପରେ ସ୍ପେଶାଲ ସ୍ପିନ୍ ମଧ୍ୟ ଦେଇଛି। ତାପରେ ଏଥିରେ ଆଉ କିଛି ଯେଉଁଟା ଦେଇଛି, ବଣ୍ଡଲ ଦେଇଛି, କ୍ୟାରେକ୍ଟର ଦେଇଛି, ଏମିତି ଆହୁରି କିଛି ଅନେକ ଜିନିଷ ଦେଇଛି, ଯେଉଁଟାକି ଏଇଟା ଆପଣମାନେ ଯେତେବେଳେ ଇଣ୍ଡିଆନ୍ ସର୍ଭର ତ ଆସିନାହିଁ, ତ ଅଦର ସର୍ଭର ଅଛି, ଯେତେବେଳେ ଇଣ୍ଡିଆନ୍ ସର୍ଭର ଆସିବ ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ସେ ସର୍ଭରରେ ବହୁତ ଭଲ ଭଲ ଜିନିଷ ଦେଉଛି, ତ ଇଣ୍ଡିଆନ୍ ସର୍ଭରରେ ତ ଏତେ ଖାସ୍ ଜିନିଷ ଦେଉନାହିଁ। ହେଇପାରେ ଇଣ୍ଡିଆନ୍ ସର୍ଭର ଆଗକୁ ଏହିପରି ଇଭେଣ୍ଟ ଦେଖିବାକୁ ମିଳେ, ଏ ବଣ୍ଡଲ ନ ହେଇକି ଆଉ କେଉଁ ବଣ୍ଡଲ ମଧ୍ୟ ଆଡ଼୍ କରିକି ଦେଖିବାକୁ ମିଳିପାରେ। ଏହାପରେ ପରେ ଆଉ ଏକ ଇଭେଣ୍ଟ ଆସିଛି, ଯେଉଁଟାକି ବ୍ରାଜିଲ ସର୍ଭର ମଧ୍ୟ ଆସିଛି, ଇଣ୍ଡୋନେସିଆ ସର୍ଭର ମଧ୍ୟ ଆସିଛି, ଏଠି ଆଉ କିଛି ସର୍ଭର ମଧ୍ୟ ଆସୁଛି। ଦେଖିପାରୁଛନ୍ତି, ଯେଉଁଟାକି 520 ଡାଇମଣ୍ଡ, ଯେଉଁଟାକି ଆମେ ଟପ୍ ଅପ୍ କଲେ 400 ଟଙ୍କା, ଯେଉଁଟାକି 520 ଡାଇମଣ୍ଡ ପାଉଥିଲେ। ଏଥିରେ ଯଦି ଶୂନରୁ ଏକ ବା ଗୋଟିଏ ବା ଶୂନରୁ 99ଟା ଡାଇମଣ୍ଡ ଥାଏ, ତାହେଲେ ଆମେ 90 ଟଙ୍କାରେ 520 ଡାଇମଣ୍ଡ ପରଚେସ୍ କରିପାରିବା। ଯଦି ଆମ ପାଖରେ 100ରୁ 199 ଡାଇମଣ୍ଡ ଅଛି, ତାହେଲେ 160 ଟଙ୍କା ଦେଇ 520 ଡାଇମଣ୍ଡ ପରଚେସ୍ କରିପାରିବା। ଯଦି ଆମ କତିରେ 200ରୁ 499 ଡାଇମଣ୍ଡ ଅଛି, ତାହେଲେ ଆମେ 250 ଟଙ୍କା ଦେଇକି 520 ଡାଇମଣ୍ଡ ପରଚେସ୍ କରିବା। ଯଦି ଆମ କତିରେ 300, ସରି, 499 ଡାଇମଣ୍ଡ ଅଛି, ତାହେଲେ ଆମେ 399, 300 ଟଙ୍କା ଦେଇକି ଆମେ ପରଚେସ୍ କରିପାରିବା। ଇଏ ତ ଏହିପରି ଇଭେଣ୍ଟ ମଧ୍ୟ ଇଣ୍ଡିଆ ସର୍ଭର ବହୁତ ଆସିଛି। ଯଦି ଏଇ ଡାଇମଣ୍ଡ ଅଛି, ତାହେଲେ ତାକୁ ସବୁ ୟୁଜ୍ କରିଦିଅ। ଯଦି ନାହିଁ, ତାହେଲେ ଅପେକ୍ଷା କର। ସବୁ ସର୍ଭର ଆସିଲେଣି ମାନେ ୟା ପରେ ପରେ ଇଣ୍ଡିଆନ୍ ସର୍ଭରରେ ମଧ୍ୟ ୟାକୁ ଆମେ ପାଇବା। ୟା ପରେ ପରେ ଆଉ ଏକ ଇଭେଣ୍ଟ ଅଛି, ଯେଉଁଟାକି ଦେଖିପାରୁଛନ୍ତି ବାହାର ସର୍ଭର ଚାଲିଛି, ଫେଲ୍ଡ ଟ୍ରକ୍।
ଯେଉଁଟାକି ଦେଇଛି ଟ୍ରକରେ ତିନି ପ୍ରକାରର ଦେଇଛି, 90% ଡିସକାଉଣ୍ଟ ଦେଇଛି। ତଳଟା ତିନିଟି ସେକ୍ସନ୍ ଦେଇଛି। ତିନିଟି ସେକ୍ସନ୍ ଭିତରେ ଏସବୁ ଦୁନିଆ ପ୍ରକାର ଆଇଟମ୍ ଅଛି। 72% ଡିସକାଉଣ୍ଟ, 80% ଡିସକାଉଣ୍ଟ, 80% ଡିସକାଉଣ୍ଟ। ତିନିଟି ସେକ୍ସନ୍ ଅଲଗା ଅଲଗା ପ୍ରକାରର ଅଛି। ଏଥିରେ ଯେଉଁ ତିନିଟି ଆଇଟମ୍ ଦେଇଛି, ସେଥିରେ ମଧ୍ୟ ସେଇ ତିନିଟି ଆଇଟମ୍ ଦେଇଛି, ସେଥିରେ ମଧ୍ୟ ତିନିଟି ଆଇଟମ୍ ଦେଇଛି। ତଳେ ଡିସକାଉଣ୍ଟ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଛି। ତିନିଟି ସେକ୍ସନରେ ତିନି ଅଲଗା ଅଲଗା ପ୍ରକାରର ଅଛି। ଏ କିଣିପାରିବ। ଇଏ ତ ବାହାର ସର୍ଭର ଆସିଗଲାଣି, ଇଣ୍ଡିଆନ୍ ସର୍ଭର ଆସିନି। ହେଇପାରେ ଆର ମାସରେ। ଏ ମାସ ତ ଅଲରେଡ଼ି ଆସିଯାଇଛି ଗୋଟେ ନୂଆ ଇଭେଣ୍ଟ। ହେଇପାରେ ଆଗକୁ ଏହିପରି ଇଭେଣ୍ଟ ଆର ମାସକୁ ଦେଖିବାକୁ ମିଳିପାରେ, ନଚେତ ନ ଆସିବି ପାରେ। ତା କନଫର୍ମ ଗାରେନା ଉପରେ ବିଶ୍ୱାସ ନାହିଁ, ସିଏ କ'ଣ କରିବ କ'ଣ ନାହିଁ, ତେଣୁ ତା ଉପରେ ନିର୍ଭର କରେ। ଏହାପରେ ପରେ ଆହୁରି ଏକ ଅପଡେଟ୍ ଆସିଛି, ଯେଉଁଟାକି ଦେଖିପାରୁଛନ୍ତି ଆମର ବ୍ରାଜିଲ ସର୍ଭରରେ, ଯେଉଁଟାକି ଏଇଭଳି ଯେଉଁ ବକ୍ସ ଅଛି, ସେ ବକ୍ସ ଦେହରେ ଏଇ ଯେଉଁ ଆମର ପ୍ୟାନ୍ ଆଉ ଯେଉଁ କାଟାନା ସ୍କିନ୍, ଷ୍ଟିକ୍, ଏ ଯେଉଁ ସବୁ ଅଛି, ସେ ବକ୍ସରେ ସବୁ ଆଡ଼୍ କରାଯାଇଛି। ଆଡ଼୍ କରାହେଇକି ଯେଉଁ ବକ୍ସ ଦେଇଛି, ସେକୁ ଡାଇମଣ୍ଡ ଦେଇକି କିଣିବାକୁ ପଡ଼ିବ। କିଣିଲା ପରେ ସେ ଯେଉଁ ଝରଝରି ଫୁଟିଲା ଭଳିଆ ଯେଉଁଟା ଝରଝରି ଟାଇପ୍ର ଯେଉଁଟା ଅଛି, ସେଇ ଟାଇପ୍ର ଟୋକନ୍ ମିଳିବ। ଟୋକନ୍ ମିଳିଲେ ଏଇସବୁ ତାକୁ ଆମେ ଏକ୍ସଚେଞ୍ଜ କରିକି ସେଇ ଜିନିଷ ସବୁ ଆମେ ଆଣିପାରିବା। ଏହାପରେ ପରେ ଆହୁରି ମଧ୍ୟ କିଛି ଅପଡେଟ୍ ଅଛି, ଯେଉଁଟାକି ବାହାର ସର୍ଭରରେ ୟାକୁ ଦେଖିବାକୁ ମିଳିଛି, ଯେଉଁଟାକି ଏଇ ଯେଉଁ ଦେଖୁଛନ୍ତି ମେଲ୍ ଆଉ ଫିମେଲ୍ ବଣ୍ଡଲ, ଏ ଆଗକୁ ଇଲାଇଟ୍ ପାସ୍ରେ ମଧ୍ୟ ଦେଖିବାକୁ ମିଳିପାରେ। ଯେ ଲିଙ୍କ ଆସିଛି ଯେ ଏଇ ଯେଉଁ ମେଲ୍ ଫିମେଲ୍ ବଣ୍ଡଲ ଇଲାଇଟ୍ ପାସ୍ରେ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ତ ହୁଏତ ଲିଙ୍କ ଆସିଛି ମାନେ ନିଶ୍ଚିତ ଆସିବ, କାରଣ ଆଗରୁ ମଧ୍ୟ ବହୁତ ଏମିତି ଆସିଛି। ଇଏ ମଧ୍ୟ ଲିଙ୍କ ଆସିଛି, ଆସିବ। ଏହା ପରେ ପରେ ଦେଖିପାରୁଛନ୍ତି, ଯେଉଁଟାକି ଇଏ ଏକ ଟ୍ରେଲର ଆସିଛି। ଟ୍ରେଲର ତ ମୋ ପାଖରେ ନାହିଁ, ଏମିତିକି କିଛି ସ୍କ୍ରିନସଟ୍ ଆଣିକି ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ଦେଖିପାରୁଛନ୍ତି ଭେନମ୍ କ୍ୟାରେକ୍ଟର ଚାରି ପଛଆଡ଼େ ଅଛନ୍ତି, ଆଗରେ ଏମିତି ଅଛନ୍ତି। ହେଇପାରେ ଆଗକୁ ଏମିତି କ୍ୟାରେକ୍ଟର ଆସିପାରେ। ଏଟା ଥିଲା ଆଜିର କିଛି ଟପିକ୍ ଉପରେ, ଯେଉଁଟାକି ଆସିଛି ଇଣ୍ଡିଆନ୍ ସର୍ଭରରେ କ'ଣ ଆସିଛି, ବାହାର ସର୍ଭରରେ କ'ଣ ଆସିଛି, କ'ଣ ଆସିବାକୁ ଯାଉଛି, ଆରି ଉପରେ କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଫ୍ରି ଫାୟାର ନେଇକି ଆସିବି। ଆଉ ଯଦି ଭିଡ଼ିଓର କିଛି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବ। ଆଉ ଯଦି ଆଗକୁ ଆଉ କ'ଣ କେମିତି ଭଲ ହେବ, ତା ମଧ୍ୟ କମେଣ୍ଟ କରିକି ଜଣାଇବ। ରହୁଛି, ଜୟ ଜଗନ୍ନାଥ।